ପ୍ରେମିକ ସାମ୍ନାରେ ପ୍ରେମିକାକୁ ଗଣଦୁଷ୍କର୍ମ। ମନ୍ଦିରରୁ ଦର୍ଶନ ସାରି ଫେରୁଥିଲେ ପ୍ରେମୀ ଯୁଗଳ। ରାସ୍ତାରେ ଅଟକାଇ ଟେକିନେଲେ ପ୍ରେମିକାକୁ ତିନି ଜଣ ଦୁର୍ବୃତ୍ତ। ପ୍ରେମିକର ଗୋଡ଼ ହାତ ବାନ୍ଧି ପ୍ରେମିକାକୁ କଲେ ଗଣଦୁଷ୍କର୍ମ। ଏକ ଜଙ୍ଗଲକୁ ଟେକି ନେଇ ଛୁରୀ ଦେଖାଇ ଭୟଭୀତ କରାଇ ଦୁଷ୍କର୍ମ କଲେ ଏହି ତିନି ଜଣ ଯୁବକ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେହି ସ୍ଥାନ ଯେଉଁଠାକୁ ଦୁର୍ବୃତ୍ତମାନେ ଟେକି ଆଣି କରିଥିଲେ ଦୁଷ୍କର୍ମ। ମଦ ପିଇଥିବା ଏହି ତିନି ଜଣ ଯୁବକ ତାଙ୍କ ଅମାନୁଷିକ ରୂପ ଦେଖାଇଥିଲେ। ଏହି ସ୍ଥାନରେ ପ୍ରେମିକର ଗୋଡ଼ ହାତ ବାନ୍ଧି ତାଙ୍କୁ ଛୁରୀ ଦେଖାଇ ପ୍ରେମିକ ଆଗରେ କଲେ ଜଣକ ପରେ ଜଣେ ଦୁଷ୍କର୍ମ। ପ୍ରେମିକ ପ୍ରେମିକା ଉଭୟ ବିକଳ ହୋଇ କାନ୍ଦୁଥିଲେ, ହେଲେ କେହି କିଛି ଶୁଣୁନଥିଲେ। ଏହି ଦୃଶ୍ୟକୁ ମୋବାଇଲରେ ଭିଡିଓ କରୁଥିଲେ ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ଏତେ ନୃଶଂସ ପାଲଟିଥିଲେ ଏହି ତିନି ଜଣ ଯୁବକ। ଏହି ତିନି ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ପିଠାଖାଇ ଜଙ୍ଗଲରେ। ଗତ ରବିବାର ସନ୍ଧ୍ୟାରେ ତିନି ଜଣ ଯୁବକ ବୁଲେଟରେ ଆସି ନିଶାସକ୍ତ ଅବସ୍ଥାରେ ଏହି ପ୍ରେମୀ ଯୁଗଳଙ୍କୁ ଅଟକାଇଥିଲେ। ଛୁରୀ ଦେଖାଇ ଭୟଭୀତ କରାଇ ଟେକି ନେଇଥିଲେ ପ୍ରେମୀ ଯୁଗଳଙ୍କୁ ନିକଟସ୍ଥ ପିଠାଖାଇ ଜଙ୍ଗଲକୁ। ଘଟାଇଥିଲେ ଏଭଳି ନୃଶଂସ କାଣ୍ଡ। ପୁଣି ଯୁବତୀଙ୍କୁ ଫୋନ୍ କରି ଡାକିଥିଲେ, ଆଉ ଥରେ ଆସ୍ ନଚେତ୍ ଭିଡିଓ ଭାଇରାଲ କରିଦେବୁ ବୋଲି ଧମକ ବି ଦେଇଥିଲେ। ଯୁବତୀ ଜଣକ ନ ଆସିବାରୁ ଭିଡିଓଟିକୁ ଭାଇରାଲ କରିଦେଇଥିଲେ ଦୁର୍ବୃତ୍ତ।
ସେ ତାଙ୍କର ସାଙ୍ଗ ଥ୍ରୁ ତାଙ୍କୁ ସେ ଭିଡ଼ିଓ ପାଇଲେ, जो ଭାଇରାଲ ହେଇଯାଇଥିଲା, जो ଆକ୍ୟୁଜ୍ ମାନେ ଭାଇରାଲ କରିଦେଇଥିଲେ, ସେଟା ପାଇଲା ପରେ ସେ କେସ୍ କରିଛନ୍ତି, ଥାନାକୁ ରିପୋର୍ଟ କରିଛନ୍ତି और ଆମ ଥାନା, ଫତେଗଡ଼ ଥାନା 24 ଘଣ୍ଟା ଭିତର ତିନି ଆକ୍ୟୁଜ୍ ମାନଙ୍କୁ ଧରିକି ଆଣିଛି और ତାଙ୍କୁ ଆଜି ଫରୱାର୍ଡ ହେବେ।
ତେବେ ଯୁବତୀ ଜଣକ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ତିନି ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ପ୍ରକାଶ। ନୟାଗଡ଼ରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।